ଏ ଜେଲରୁ ବାହାରିଲା ପରେ ପ୍ରଥମେ ମୁଁ ସେଇମାନଙ୍କୁ ଗୋଟା ଗୋଟା ଧରିବି ଯୋଉମାନଙ୍କ ପାଇଁ ମୋର କ୍ଷତି ହେଇଛି, ଆଉ ସେଇମାନଙ୍କୁ ଗୋଟା ଗୋଟା ଧରି ହିସାବ ନେବି।
ବଂଶୁ, ମୋ କଥା ମାନି ତମେ ବିଲକୁଲ ବି ଚିନ୍ତା କର। ଦେଖିବ ତମେ ବଂଶୁ, ତମ ସାଙ୍ଗରେ ସବୁ କିଛି ଭଲ ହେବ। ଆଉ ତା ଛଡ଼ା ତମେ ହେଉଛ ଜଣେ ସଚ୍ଚୋଟ ଆଉ ନିଷ୍ଠାପର ପୁଲିସ ଅଫିସର, ଯିଏ ସବୁବେଳେ ନିଜର ଡ୍ୟୁଟିକୁ ନିଜର ଫର୍ଷ୍ଟ ପ୍ରାୟୋରିଟି ଭାବିକି କାମ କରି ଆସିଛି। ସେଥିପାଇଁ ଯିଏ ନିଜେ ତା ଜୀବନରେ କିଛି ବି ଭୁଲ କାମ କରିନି, ଭଗବାନ କେବେ ବି ତା ସାଙ୍ଗରେ କୌଣସି ବି ଖରାପ ଜିନିଷ ହେବାକୁ ଦେବେନି। ଆଉ ତମେ ଦେଖିବ ବଂଶୁ, ଯିଏ ଯେତେ ବି ପାୱାରଫୁଲ୍ ହେଇଥାଉ ନା କାହିଁକି, ତମର ସିଏ କିଛି ବି କରିପାରିବନି, କିଛି ବି ନାହିଁ।
ସମ୍ଭବ, ବହୁତ ରାତି ହେଇଗଲାଣି, ଚାଲ ଆମେ ଘରକୁ ଯିବା। ଆଉ ଏମିତିରେ ବି ଏଇ କିଛି ଦିନ ହବ ଆମ ଦୁଇ ଜଣଙ୍କ ଲାଇଫରେ ଆଉ ସମସ୍ତଙ୍କ ଲାଇଫରେ ବହୁତ କିଛି ଘଟି ଚାଲିଛି। ହେଲେ ଏବେ ଆମକୁ ସେଇ ସବୁ ଜିନିଷକୁ ଭୁଲି ଆଗକୁ ବଢ଼ିବାର ଅଛି। ମାନେ ମୁଁ ଏବେ ଏଇଆ କହିବାକୁ ଚାହୁଁଛି ଯେ ଆମେ ଏବେ ଗୋଟେ ନୂଆ ଜୀବନ ଷ୍ଟାର୍ଟ କରିବା।
ହଁ ବଂଶୁ, ତମେ ପୁରାପୁରି ଗୋଟେ ଠିକ୍ କଥା କହିଲ। କେବଳ ଆସନ୍ତାକାଲି ନୁହଁ, ଜୀବନର ପ୍ରତ୍ୟେକ ଦିନକୁ ଏକ ନୂଆ ଆରମ୍ଭ ଏବଂ ଗୋଟେ ନୂଆ ସକାଳ ଭାବରେ ଗ୍ରହଣ କରିବା ଉଚିତ। ଲୋକେ କୁହନ୍ତି ପରା, ଜୀବନଟା ସୁଖରେ କଟୁ କି ଦୁଃଖରେ, ହସରେ କଟୁ କି ଲୁହରେ, ସେ ସବୁକୁ ନିଜର ଭାଗ୍ୟ ବୋଲି ଭାବି ଆମକୁ ଖୁସି ଖୁସି ଗ୍ରହଣ କରିବା ଉଚିତ। ଗଲା କାଲିର ଅତୀତକୁ ସେଇଠି ପଛରେ ଛାଡ଼ି ପ୍ରତିଟି ନୂଆ ସକାଳ ସାଥିରେ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ ବଂଶୁ। ଆଉ ଗୋଟେ କଥା ସବୁବେଳେ ମନେ ରଖିବ, ପରିସ୍ଥିତି ଯାହା ବି ହେଇଥାଉ ନା କାହିଁକି, ତମେ ସବୁବେଳେ ତମ ପାଖରେ ମତେ ହିଁ ପାଇବ। ଏବେ ଚାଲ ଭିତରକୁ ଯିବା, ବର୍ଷା ବି ବହୁତ ଜୋରେ ହେଲାଣି। ଚାଲ।
ବନିତା।
ଆଜ୍ଞା ମା।
ମ୍ୟାଡ଼ାମ ଖାଇନାହାନ୍ତି, ଯା ତାଙ୍କ ପାଇଁ ଖାଇବା ନେଇ ଆସିବୁ।
ଆଜ୍ଞା।
ଏ ଶୁଣ ରେ, ମୋ ପାଇଁ ବି ଖାଇବା ଆଣିବୁ, ଆମେ ଦି ଜଣ ଯାକ ମିଶିକି ଖାଇବା।
ଆଜ୍ଞା ମା, ମୁଁ ନେଇକି ଆସୁଛି।
ମ୍ୟାଡ଼ାମ, ଆଜିଠୁ ଏଇ ଜେଲରେ ତମକୁ ଆଉ ସେ ପାଣିଆ ଡାଲି କି ସେ ପୋଡ଼ା ରୁଟି ଜମା ବି ଖାଇବାକୁ ପଡ଼ିବନି। ମାନେ ମୁଁ କହିବା କଥା ହେଉଛି, ଜେଲରେ ସମସ୍ତେ ଯାହା ଖାଉଛନ୍ତି ସେଟା ତମେ ଖାଇବନି, ତମ ପାଇଁ ଏମିତିଆ ସ୍ପେଶାଲ ଖାଇବା ଆସିବ।
ଆପଣଙ୍କର ଏଇ ସାହାଯ୍ୟ ପାଇଁ ମୁଁ ସାରା ଜୀବନ ଆପଣଙ୍କ ପାଖେ ପୁରା କୃତଜ୍ଞ ହେଇକି ରହିବି।
କାଲି ସକାଳେ ମୋତେ ଏ ଯନ୍ତ୍ରଣାରୁ ମୁକ୍ତି ମିଳୁଛି। ସିଧା ସିଧା କହିବାକୁ ଗଲେ ମୁଁ ଏ ଜେଲରୁ କାଲି ବାହାରିବି, ଆଉ ଏ ଜେଲରୁ ବାହାରିଲା ପରେ ପ୍ରଥମେ ମୁଁ ସେଇମାନଙ୍କୁ ଗୋଟା ଗୋଟା ଧରିବି ଯୋଉମାନଙ୍କ ପାଇଁ ମୋର କ୍ଷତି ହେଇଛି, ଆଉ ସେଇମାନଙ୍କୁ ଗୋଟା ଗୋଟା ଧରି ହିସାବ ନେବି।
ଆଜ୍ଞା ମା, ନିଅନ୍ତୁ।
ମୋ ମୁଣ୍ଡରେ ଥୋ, ସେଠି ଥୋ, ଯା କବାଟଟା ଦେଇ ଦେଇକି ଯା।
ଜେଲ୍ ଭିତରେ ଏତେ ଭଲ ଖାଇବା ମିଳୁଛି, ମୋତେ ତ ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି।
ମ୍ୟାଡ଼ାମ, ଆଜିଠାରୁ ଆପଣଙ୍କୁ ବି ଏମିତି ଟେଷ୍ଟି ଟେଷ୍ଟି ଖାଇବା ମିଳିବ। ଖାଆନ୍ତୁ ଖାଆନ୍ତୁ। ଏବେ ମୋତେ ଖାଲି କୁହନ୍ତୁ, ଏ ଜେଲ୍ ଭିତରକୁ ଆପଣଙ୍କୁ କିଏ ପଠେଇଛି?
ଏସବୁ ସେ ବଂଶିକା ପାହାଡ଼ ସିଂ କରିଛି।
କାହା ନା କହିଲେ ଆପଣ?
ବଂଶିକା ପାହାଡ଼ ସିଂ।
ତାମାନେ ସେ ବଂଶିକା ପାହାଡ଼ ସିଂ, ସେ IPS officer ତମକୁ ଜେଲ୍ ପଠେଇଛି?
ହଁ, ଏସବୁ ହେଉଛି ତାରି କାମ। କିନ୍ତୁ ଆପଣ କ'ଣ ତାକୁ ଚିହ୍ନିଛନ୍ତି କି? ଆଗରୁ ଜାଣିଛନ୍ତି କି?
ହଁ, ସେଇ IPS officer ମୋ ଡାହାଣ ହାତକୁ ଏଇ ଜେଲରେ ପୁରେଇଛି। ଆଉ ସେଇ ଦିନଠୁ ଏ ଆମାର ତା ଉପରେ ବହୁତ ରାଗ ଅଛି। ଚଣ୍ଡୀରାଣ, ମୁଁ ତାକୁ କେବେ ବି ଛାଡ଼ିବିନି, କେବେ ବି ନୁହଁ।
ଆପଣଙ୍କ ରାଇଟ୍ ହ୍ୟାଣ୍ଡ ତାମାନେ ସତରେ କ'ଣ ବଂଶିକା ତାକୁ ଆରେଷ୍ଟ କରିଛି?
ହଁ, ତାକୁ ସେ ଆରେଷ୍ଟ କରିଛି, ଆଉ ତା ନାଁ ହଉଛି ରାକା। ଓ ଆମ୍ମା ତାକୁ ପୁଅ ବୋଲିଆ ଭାବେ। ହଁ, ସିଏ ଗୋଟେ କ'ଣ ଏମିତି ଝିଅ ରାକେଟ ଚଲାଉଥିଲା, ମାନେ ଝିଅ ଚାଲାଣ କରୁଥିଲା। ରାକା ତ ଏଇ ଜେଲରେ ଅଛି। ଥରେ ଖାଲି ମୁଁ ଏ ଜେଲରୁ ବାହାରିଯାଏ, ତାକୁ ତ ମୋତେ 2 ମିନିଟ୍ ଲାଗିବ ଏଠୁ ବାହାର କରିବା ପାଇଁ। ହେଲେ ତାପରେ ସେ IPS ଅଫିସରକୁ ଚଣ୍ଡୀରାଣ ଜମା ବି ଛାଡ଼ିବିନି।
ତାମାନେ ଆମ ଦି ଜଣଙ୍କର ଶତ୍ରୁ ହେଉଛି ଗୋଟେ, ସେଇ ବଂଶିକା ପାହାଡ଼ ସିଂ।
ମ୍ୟାଡ଼ାମ, ୟା ପରଠୁ ଯାହା ବି ଘଟଣା ଘଟିବ, ଆପଣଙ୍କୁ ଯେଉଁ ପ୍ରକାର ସାହାଯ୍ୟ ଦରକାର, ଏ ଆମ୍ମା ତମକୁ ସବୁ କାମରେ ସାହାଯ୍ୟ କରିବ। କିନ୍ତୁ ତା ବଦଳରେ ତମକୁ ମୋ ପାଇଁ ଗୋଟେ କାମ କରିବାକୁ ପଡ଼ିବ। ଯେତେ ଦିନ ତମେ ଏ ଜେଲରେ ଅଛ, ଏ ଜେଲରେ ଥିବା ସବୁ ଝିଅମାନଙ୍କ ଖବର ତମକୁ ବୁଝିବାକୁ ପଡ଼ିବ।
ମୁଁ କରିବି, ସେଥିପାଇଁ ଆପଣ ବିଲକୁଲ ବି ଚିନ୍ତା କରନ୍ତୁନି।
ଆଉ ଗୋଟେ କଥା ମନେ ରଖ, ଯଦି ମୁଁ କେବେ ଶୁଣେ ମୁଁ ଏଠୁ ଗଲା ପରେ ତମେ ଏ ଜେଲରେ ମାଡ଼ଗୋଳ କରିଛ କି ଝଗଡ଼ା ଝାଣ୍ଟି କରିଛ, ତାହେଲେ ମୁଁ ପୁଣି ଥରେ ଏ ଜେଲକୁ ଫେରି ଆସିବି।
ନାଇଁ, ମୁଁ ସେମିତି କୌଣସି ଗଣ୍ଡଗୋଳ କରିବିନି। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୋ ଉପରେ ବିଶ୍ୱାସ ରଖନ୍ତୁ।
ହଁ, ହଉ। ଆରେ ତମେ କାହିଁ ଛିଡ଼ା ହେଲ? ଖାଅ, ବସିକି ଖାଅ, ଆରାମରେ ଖାଅ। ଆଉ ଶୁଣ, କାଲି ଏଠୁ ମୁଁ ଗଲା ପୂର୍ବରୁ ତମେ ଟିକେ ଯାଇ ମୋତେ ଦେଖା କରିବ। ମୁଁ ତମକୁ ଗୋଟେ ଏମିତିଆ ଜିନିଷଟେ ଦେବି, ତମର ବହୁତ କାମରେ ଲାଗିବ। ହଁ, ଶୋଇପଡ଼, କାଲି ଦେଖା ହେବା।